ହାଇ ଫ୍ରେଣ୍ଡ, ତ ଆଜିର ମୁଁ ଆଉ ଟପିକ୍ ନେବା ପାଇଁ ଚାହୁଁଛି ଯେ କି ଆପଣଙ୍କର ବହୁତ ହେଲ୍ଥ ସମସ୍ୟା ରହିଛି, ଯେ କି ହେଲ୍ଥ ହେଉନାହିଁ ଆଉ ହେଲ୍ଥରେ ଡିପ୍ରେସନ୍ ରହିଛି। ବହୁତ ଆପଣ ଖାଦ୍ୟ ଖାଉଛନ୍ତି, ତା ମଧ୍ୟ ବି ଆପଣ ବହୁତ ମଧ୍ୟ ମେଡ଼ିସିନ ମଧ୍ୟ ୟୁଜ୍ କରୁଛନ୍ତି, ତା ମଧ୍ୟ ଆପଣଙ୍କର କୌଣସି ହେଲ୍ଥର ଚେଞ୍ଜେସ୍ ଆସୁନାହିଁ। ତ ସବୁଠୁ ବଡ଼ କଥା ହେଲା ଯେ ହେଲ୍ଥର ଚେଞ୍ଜେସ୍ କେମିତି ଆସିବ, ତା ମଧ୍ୟ ବି ଆମକୁ ମୂଳ ଯେଉଁ ରହିଛି ତ ତାକୁ ଜାଣିବା ପାଇଁ ପଡ଼ିବ। କ'ଣ ପାଇଁ ହେଲ୍ଥ ହେଉନି ତା ମଧ୍ୟ ଆମକୁ ଟପିକ୍ ଆମେ ଦେଖିବା ପାଇଁ ପଡ଼ିବ। କେଉଁଥି କାରଣ ଏମିତି ଏତେ ଆମେ ଖାଦ୍ୟ ଖାଉଛୁ, ମେଡ଼ିସିନ ଖାଉଛୁ, ଫିର୍ ବି ଆମର ହେଲ୍ଥ ହେଉନି। ତ ତା'ର ଟପିକ୍ କ'ଣ ରହିଛି ନା, ପ୍ରଥମେ ଆପଣଙ୍କର ବ୍ଲଡ଼, ଆପଣଙ୍କର ଯଦି ଆପଣଙ୍କର କମ୍ଫର୍ଟେବଲ୍ ବ୍ଲଡ଼ ବା ଯେଉଁ 11% କି 12%, 12% ଯେଉଁ ରହିଛି ବ୍ଲଡ଼, ତା ମଧ୍ୟ ଆପଣଙ୍କ ଦେହରେ ଯଦି ନଥିବ, କୌଣସି ପ୍ରକାର ଆପଣ ଖାଦ୍ୟ ଖାଆନ୍ତୁ, ମେଡ଼ିସିନ ଖାଆନ୍ତୁ, କିଛି ବି ଖାଆନ୍ତୁ, ତ କେବେ ବି ଆପଣଙ୍କର ହେବ ନାହିଁ। ତେଣୁ ଆଗେ ଆପଣ ବ୍ଲଡ଼ ଚେକଅପ୍ କରନ୍ତୁ, ଆପଣଙ୍କର କେତେ ପରସେଣ୍ଟ ବଡ଼ିରେ ବ୍ଲଡ଼ ଅଛି। ତ ଆପଣ ଚେକ୍ କରିସାରିବା ପରେ ଆପଣ ମେଡ଼ିସିନ ଆପଣ ୟୁଜ୍ କରନ୍ତୁ ହେଲ୍ଥ ପାଇଁ। କିନ୍ତୁ ପ୍ରଥମେ ହେଉଛି ଆପଣଙ୍କ ବ୍ଲଡ଼। ଯଦି ଆପଣଙ୍କ ବଡ଼ିରେ ବ୍ଲଡ଼ ନାହିଁ, ତ ମେଡ଼ିସିନ ଖାଇବା ଦ୍ୱାରା କ'ଣ ହେବ? ହେଲ୍ଥ ମେଡ଼ିସିନ ଖାଇବା ଦ୍ୱାରା କ'ଣ ହେବ? ଆପଣ ଯେଉଁ ବଡ଼ି ରହିଛି ପାଣି ଆକାରରେ କରେଇଦେବ, ତାମାନେ ଆପଣ ବଡ଼ିକୁ କମ୍ଫର୍ଟେବଲ୍ ରଖିଲେ ଦୁନିଆ ପ୍ରକାର ଆପଣଙ୍କ ରୋଗ ସୃଷ୍ଟି କରିବ। ତ ସେଥିପାଇଁ ମୁଁ ଗୋଟେ ପ୍ରଡ଼କ୍ଟ ନେଇ ଆସିଛି, ଯେ କି ମୁଁ ମଧ୍ୟ ୟୁଜ୍ କରିଛି। ଗୋଟିଏ ମାସ ୟୁଜ୍ କଲା ପରେ ମୋର 10%ରୁ 11% ଅଲରେଡ଼ି, ଦୁଇ ଏମିତି 11, 12, 13, ଏବେ ମୋର ଗୋଟିଏ ମାସରେ 13%, ମତଲବ 13% ମୋର ବଢ଼ିଯାଇଛି ବ୍ଲଡ଼। ତେଣୁ ଭଲ କଥା ଯେ କି ଆମକୁ ଅତି କମ୍ରେ 12ରୁ 13% ବ୍ଲଡ଼ ରହିବା ଦରକାର, ନଥିଲେ 11 ରହିଲେ ବି ହେବ, କିନ୍ତୁ ଗୋଟେ ମିନିମମ୍। ତ ସେଥିପାଇଁ ମୁଁ ଆପଣଙ୍କର ପ୍ରଡ଼କ୍ଟ ନେଇ ଆସିଛି। ଏଇ ପ୍ରଡ଼କ୍ଟ ଆପଣଙ୍କୁ କୌଣସି ମେଡ଼ିସିନ ଷ୍ଟୋରରେ ମିଳିଯିବ ବହୁତ କମ୍ ଦାମରେ। କିନ୍ତୁ ଆପଣଙ୍କ ଯଦି ବ୍ଲଡ଼ର ସମସ୍ୟା ରହିଛି, ବ୍ଲଡ଼ ଆପଣଙ୍କ ବଡ଼ିରେ ହେଉନାହିଁ, ଖାଦ୍ୟ ଖାଇଲା ପରେ ବି ଆପଣଙ୍କ ବ୍ଲଡ଼ ହେଉନି, ତା ମଧ୍ୟ ଗୋଟେ ପ୍ରଡ଼କ୍ଟ ମୁଁ ନେଇ ଆସିଛି। ତ ଇଏ ହେଉଛି ଡେକ୍ସୋରେଞ୍ଜ ସିରାପ୍। ତ ଏହାର କାମ କ'ଣ? ଇଏ ଡେକ୍ସୋରେଞ୍ଜ ସିରାପ୍ ହେଉଛି B12, vitamin B12। ଆପଣ ଖାଦ୍ୟ ଦ୍ୱାରା ଆପଣ ଯଦି ପାଇପାରୁଛନ୍ତି ଭଲ କଥା, ଯଦି ବି ନ ପାଉଛନ୍ତି ଆପଣ ଏଇ ମେଡ଼ିସିନ ଖାଇକି ଆପଣ ଭିଟାମିନ୍ ଟନିକ୍, କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ତ B12 ଆପଣ ୟୁଜ୍ କରନ୍ତୁ। ଡେକ୍ସୋରେଞ୍ଜ ସିରାପ୍, ହେମାଟାଇଟ୍ ସିରାପ୍, ଆଇରନ୍, ଆମ ବ୍ଲଡ଼ ବଢ଼ିବା ପାଇଁ ହେଲେ ଆଇରନ୍ ଟ୍ୟାବଲେଟ୍ ଆମେ ଖାଉଛୁ, ଫଳ ଖାଉଛୁ, ବହୁତ ଆମେ ପନିପରିବା ମଧ୍ୟ ଖାଉଛୁ। ତ ସେଥିପାଇଁ ଆପଣ ଆଇରନ୍ ଟ୍ୟାବଲେଟ୍ ବି ମଧ୍ୟ ବ୍ୟବହାର କରୁଛୁ, ଫଲିକ୍ ଏସିଡ଼୍ ଯେଉଁ ଆମେ ବ୍ୟବହାର ତା ମଧ୍ୟ ବି ଆମେ କରୁଛୁ। କିନ୍ତୁ ବହୁ ମାତ୍ରାରେ ଆମେ ଆଇରନ୍ ଟ୍ୟାବଲେଟ୍ ବି ୟୁଜ୍ କରିଥାଉ, କିନ୍ତୁ ତାକୁ ଆପଣ ୟୁଜ୍ କରିବା ପାଇଁ ପଡ଼ିବନି। ପ୍ରଥମେ ଇଏ ରହୁଛି ଡେକ୍ସୋରେଞ୍ଜ ସିରାପ୍। ଆପଣ ମୁଁ ଭଲ ଭାବରେ ଆପଣ ଦେଖୁଛି ଡେକ୍ସୋରେଞ୍ଜ ସିରାପ୍। ତ ଆପଣମାନେ କୌଣସି ଆପଣ ଦୋକାନରେ ମିଳିଯିବ। ଆପଣଙ୍କର ବ୍ଲଡ଼, ଆପଣଙ୍କର ଯଦି ବ୍ଲଡ଼ ହେଉନାହିଁ ବଡ଼ିରେ, ତ ଇଏ ଏହାର କାମ ହେଲା ବ୍ଲଡ଼ ସୃଷ୍ଟି କରିବା। ଆପଣ ବହୁ ଖାଦ୍ୟ ଖାଇଲା ପରେ ବି ବ୍ଲଡ଼ ହେଉନାହିଁ, ତ ଆପଣ ଏହାର କାମର ଡେକ୍ସୋରେଞ୍ଜ ସିରାପ୍। ତ ଆପଣଙ୍କର ବଡ଼ିକୁ ଗ୍ରୋଥ୍ କରିବା ସଙ୍ଗେ ସଙ୍ଗେ, ଗ୍ରୋଥ୍ ଏହାର କାମ ନୁହେଁ, ଏହାର କାମ ପ୍ରଥମ ରହିଛି କ'ଣ ରହିଛି? ବଡ଼ିରେ ବ୍ଲଡ଼ ଶର୍କରା ବଢ଼ାଇବ, ଅଧିକ ବ୍ଲଡ଼ ଆମର ହେବ। ଧରନ୍ତୁ ଆପଣ 10% ବ୍ଲଡ଼ ଅଛି, ତ ଆପଣ ଗୋଟିଏ ମାସ 2 ମାସ ଖାଇଲା ପରେ ଆପଣଙ୍କୁ ନିହାତି 15% ମାନେ 15% ଆପଣଙ୍କର ବଢ଼ିଯିବ, 5% ନିହାତି ଆପଣଙ୍କ ବ୍ଲଡ଼ ବଢ଼ିବ। ତ ଆପଣ ବ୍ଲଡ଼ ବଢ଼ିଲେ ଆପଣଙ୍କ ସୁସ୍ଥ ଶରୀର ରହିଲା ପରେ ଆପଣ ଗୁଡ଼୍ ହେଲ୍ଥ ବି ଖାଇପାରିବେ। ଆପଣ ଯେଉଁ ଯେଉଁ ଟ୍ୟାବଲେଟ୍ ଆପଣ ଖାଉଛନ୍ତି ହେଲ୍ଥ ପାଇଁ ତା ମଧ୍ୟ ଖାଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଥରିଏ ମାତ୍ର ଆପଣ ସର୍ଚ୍ଚ କରି ଦେଖନ୍ତୁ, ଏହାର ଉପକାରିତା ବହୁତ ରହିଛି। ଆପଣ ଫଳ 10 କିଲୋ ଫଳ ଖାଇବା ଯାହା, 5 କିଲୋ ଫଳ ଖାଇବା ଯାହା, ଇଏ ଦୁଇଟି ତିନିଟି ମାନେ ଆପଣ ବଟଲ୍ ପିଅ ଖାଆନ୍ତୁ, ତ ବ୍ୟବହାର କରନ୍ତୁ, ଆଉ ନିହାତି ଆପଣଙ୍କର ବଡ଼ିରେ ଚେଞ୍ଜେସ୍ ଆସିବ। ଆପଣଙ୍କର ବ୍ଲଡ଼ର ମାତ୍ରା ବଢ଼େଇବା ପରେ ଆପଣ ମେଡ଼ିସିନ ୟୁଜ୍ କରନ୍ତୁ, ବହୁତ ଶୀଘ୍ର ଆପଣ ଯେଉଁ ହେଲ୍ଥର ଡିପ୍ରେସନ୍ ରହିଛି, ହେଲ୍ଥ ହେଉନି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି, 100% ଆପଣଙ୍କ ହେଲ୍ଥ ହେବ। ଥରେ ବ୍ୟବହାର କରନ୍ତୁ। ମୁଁ ମଧ୍ୟ ବ୍ୟବହାର କରିଛି, ମୋର ବି ହେଲ୍ଥ ପ୍ରୋବ୍ଲେମ୍ ବହୁତ ରହିଥିଲା, ତ ବହୁତ ପ୍ରୋବ୍ଲେମ୍ ଥିଲା। ତ ସେଥିପାଇଁ ମୁଁ କହିଲି ନା, ଆଗେ ଡେକ୍ସୋରେନ୍ସ ଖାଇବା ଦ୍ୱାରା ଆଗେ ବ୍ଲଡ଼, ମଣିଷର ଆଗେ ବ୍ଲଡ଼ ରହିବା ଦରକାର। ବଡ଼ିର ବରାବର ଯେଉଁ ଆମ ପରସେଣ୍ଟାଇଜ୍ ରହିଛି 11%, 12% ବ୍ଲଡ଼ ରହିଲେ ଯାଇକି ହେଲ୍ଥର ଚେଞ୍ଜେସ୍ ଆସିବ। ନହେଲେ କେବେ ବି ଆପଣ ଯେତେ କୌଣସି ମେଡ଼ିସିନ ଖାଆନ୍ତୁ, କିଛି ବି ଆପଣ ଟ୍ୟାବଲେଟ୍ ୟୁଜ୍ କରନ୍ତୁ, ଖାଦ୍ୟ ଖାଆନ୍ତୁ, ଆପଣ ବଡ଼ିରେ କୌଣସି ପ୍ରକାର ଲାଗିବ ନାହିଁ। ତ ଆପଣ ଖାଦ୍ୟ ଖାଇବା ସଙ୍ଗେ ସଙ୍ଗେ ୟାକୁ ମଧ୍ୟ ଗୋଟିଏ ମାସ ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ, ବା ଆପଣ ଟେଷ୍ଟ କରନ୍ତୁ। ବ୍ଲଡ଼ ଟେଷ୍ଟ କରିସାରିବା ପରେ ଆପଣ 2 ମାସ କି ଗୋଟିଏ ମାସ ଆପଣ ୟୁଜ୍ କଣ୍ଟିନ୍ୟୁ କରନ୍ତୁ ଉସ୍କୋ ଡେକ୍ସୋନା ସିରପ୍କୁ। ତାପରେ ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଯେଉଁ ଭାଇ ଆପଣ ଯେଉଁ ଆମକୁ ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ, ଆପଣଙ୍କୁ ଯେଉଁ ଜଣାଇଥିଲେ ଆପଣ ଡେକ୍ସୋନା ସିରପ୍ ମଧ୍ୟ, ତ ଆମର କ'ଣ କେତେ କ'ଣ ପରସେଣ୍ଟ ଆସିଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣଙ୍କ ଅପେକ୍ଷା ରହିଲି। ଭିଡ଼ିଓକୁ କେବେ ବି ସ୍କିପ୍ କରିବା ପାଇଁ ଚାହିଁବେନି, କାହିଁକି ନା ମୁଁ ଯେଉଁ ଭିଡ଼ିଓ ବନାଉଛି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଉ ଯେଉଁ ଯେଉଁ ଟପିକ୍ ନେଇ ଆସୁଛି, ଏ ଭିଡ଼ିଓ ଆପଣ କମେଣ୍ଟ ମାଧ୍ୟମରେ ମୋତେ ପଚାରି ପାରିବେ। କେମିତି କ'ଣ ୟୁଜ୍ କରିବେ ତା ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। ପ୍ରତ୍ୟେକ ଦିନ ସକାଳେ ହେଉ କି ସନ୍ଧ୍ୟାବେଳେ ଗୋଟେ ଖାଇସାରିବା ପରେ ଆପଣ ଗୋଟିଏ ଠିପି ଖାଆନ୍ତୁ। ତା'ର ml ରହିଛି, ଗୋଟିଏ ଠିପି ନଚେତ 2 ଠିପି ଆପଣ ଖାଆନ୍ତୁ, 100% ଆପଣଙ୍କୁ କାମ ଦେବ।